ପୁଣି ଟାର୍ଗେଟରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଅରୁଣ ବୋଥ୍ରାଙ୍କୁ ପୁଣି ଟାର୍ଗେଟ କଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଆଜି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି ଯେ ନୟାଗଡ଼ ପରୀ ମୃତ୍ୟୁ ମାମଲାର ତଦନ୍ତ କୋର୍ଟ ପରିଚାଳିତ ଏସ୍ଆଇଟି ନୁହେଁ, ଇଏ ହେଉଛି ହୋମ୍ ପରିଚାଳିତ ଏସ୍ଆଇଟି। ତେଣୁ ଏହାଛଡ଼ା ପରୀ ମୃତ୍ୟୁ ମାମଲାର ତଦନ୍ତରେ ଏସ୍ଆଇଟି ପରିଚାଳନା କରିବେ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ତାହା ସତ୍ତ୍ୱେ ରାଜ୍ୟ ସରକାର ମିଛ କହୁଛନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର ଗୋଟିଏ ପରେ ଗୋଟିଏ ମିଛ କହିଚାଲିଛନ୍ତି ବୋଲି ଲେଖାଶ୍ରୀ କହିଛନ୍ତି। ପରୀର ମାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ନ୍ୟାୟ ପାଇଁ ପରୀର ବାପା ମା ଛାତି ପିଟି କାନ୍ଦୁଛନ୍ତି। ଏ ଦୁଃଖ କେବଳ ପରୀର ବାପା ମାଙ୍କର ନୁହେଁ, ଗତ 5 ବର୍ଷରେ ନିଖୋଜ ହୋଇଥିବା 27,000 ଶିଶୁଙ୍କ ପରିବାର। ଆଇମା କାହାଣୀ କହିଲା ପରି ଏସ୍ଆଇଟି ସ୍ଥାପନ କଲେ। ଆଉ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ମନ୍ତ୍ରୀ ଅରୁଣ ସାହୁଙ୍କୁ ବଞ୍ଚାଇବା ପାଇଁ ଗୋଟିଏ କାହାଣୀ ଶୁଣାଇଲେ। ସେ ଭଲ ଗପ କହିଥିବାରୁ ରାଜ୍ୟ ସରକାର ପୁରସ୍କାର ମଧ୍ୟ ଦେଲେ, ତାଙ୍କୁ ପଦୋନ୍ନତି ମଧ୍ୟ ଦିଆଗଲା।
ଗୋଟେ ଆଇ ମା କାହାଣୀ ଶୁଣେଇଲା ଭଳିଆ ଗୋଟେ ଏସ୍ଆଇଟିକୁ ସ୍ଥାପନା କଲେ, ଯେଉଁ ଏସ୍ଆଇଟିର ମୁଖ୍ୟ ଆସିକିରି ତାଙ୍କର ରାଜ୍ୟର ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ, ଅରୁଣ ସାହୁଙ୍କୁ ବଞ୍ଚେଇବା ପାଇଁ ଗୋଟେ କାହାଣୀ ଶୁଣେଇ ଦେଇକି ଆମ ଆଗରେ ପଳେଇଲେ। ଆଉ ଭଲ ଗପ ପାଇଁ ଭଲ ପୁରସ୍କାର ମଧ୍ୟ ତାଙ୍କୁ ରାଜ୍ୟ ସରକାର ଦେଲେ। ଅରୁଣ ସାହୁ ଭଳିଆ ଅପରାଧୀଙ୍କୁ ସହାୟତା କରୁଥିବା ମନ୍ତ୍ରୀଙ୍କ ପାଖରେ ଠିଆ ହେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ଆପଣ ଯେମିତି ଧୂଳି ଝୋକି ଚାଲିଛନ୍ତି, ତଥ୍ୟ ପ୍ରମାଣ ନଷ୍ଟ କରି ଚାଲିଛନ୍ତି, ନୂଆ ତଥ୍ୟ ପ୍ରମାଣ ପ୍ଲାଣ୍ଟ କରି ଚାଲିଛନ୍ତି, ସେମିତି ଆପଣ କରିବେ ସିନା, କିନ୍ତୁ ଓଡ଼ିଶାବାସୀ ଆପଣଙ୍କର ଇଏ ଯେଉଁ ଛଳନା ୟାକୁ ପୁରା ସ୍ପଷ୍ଟ ଭାବରେ ଦେଖିପାରିବେ ଆଉ ଦେଖିପାରୁଛନ୍ତି ମଧ୍ୟ।